ଭାରତୀୟ ବାୟୁସେନା ବନାମ ପାକିସ୍ତାନ ବାୟୁସେନା, କିଏ ସବୁଠୁ ଅଧିକ ଶକ୍ତିଶାଳୀ? ବିଶ୍ୱରେ ଶକ୍ତିଶାଳୀ ରାଷ୍ଟ୍ରଙ୍କ କଥା ଯଦି କହିବା, ତେବେ ଆମେରିକା, ଚୀନ ଆଉ ରୁଷ ପରେ ଚତୁର୍ଥ ନମ୍ବରରେ ଆସୁଛି ଭାରତ। ଭାରତ ତାର ସାମରିକ ଶକ୍ତି ଦିନକୁ ଦିନ ବଢ଼ାଇବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ସାଧାରଣରେ ଏକ ପ୍ରଶ୍ନ ଉଠିଛି, ଭାରତୀୟ ବାୟୁସେନା ଏବଂ ପାକିସ୍ତାନ ବାୟୁସେନା ମଧ୍ୟରେ ସବୁଠୁ ଅଧିକ ଶକ୍ତିଶାଳୀ କିଏ? ଏହି ପ୍ରଶ୍ନକୁ ଶୁଣି ଯେ କେହି ବି କହିବ ଭାରତୀୟ ବାୟୁସେନା ଅଧିକ ଶକ୍ତିଶାଳୀ। କିନ୍ତୁ ଚୀନ ବଳରେ ଧୀରେ ଧୀରେ ବଳିଆନ ହେବାରେ ଲାଗିଛି ପାକିସ୍ତାନ। ଚୀନ ସହାୟତାରେ ପାକିସ୍ତାନ ବାୟୁସେନା ନିଜକୁ ଅପଗ୍ରେଡ କରୁଛି। ତେବେ ଆସନ୍ତୁ ଜାଣିବା କିଏ କାହାଠୁ ଅଧିକ ଶକ୍ତିଶାଳୀ। 1950 ମସିହା ଜାନୁଆରୀ 26 ତାରିଖରେ ଭାରତୀୟ ବାୟୁସେନା ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଭାରତୀୟ ବାୟୁସେନା ପୂର୍ବରୁ ପାକିସ୍ତାନ ବାୟୁସେନା ପ୍ରତିଷ୍ଠା ହୋଇସାରିଥିଲା। 1947 ମସିହା ଅଗଷ୍ଟ 14 ତାରିଖରେ ପାକିସ୍ତାନ ବାୟୁସେନା ପ୍ରତିଷ୍ଠା ହୋଇଥିଲା। ଯଦି ଆମେ ୱାର୍ଲଡ ରାଙ୍କିଙ୍ଗ ରିପୋର୍ଟକୁ ଦେଖିବା, ତେବେ ପାକିସ୍ତାନ ବାୟୁସେନା ଅଷ୍ଟମ ସ୍ଥାନରେ ରହିଥିବା ବେଳେ ଭାରତୀୟ ବାୟୁସେନା ଚତୁର୍ଥ ସ୍ଥାନରେ ରହିଛି। ସାମରିକ ଶକ୍ତି। ଭାରତୀୟ ବାୟୁସେନା ପାଖରେ 1,70,576 ସକ୍ରିୟ ସୈନିକ ଥିବାବେଳେ 1,40,000 ରିଜର୍ଭ ଫୋର୍ସ ଅଛନ୍ତି। ଭାରତୀୟ ବାୟୁସେନା ପାଖରେ 1926ରୁ ଅଧିକ ଏୟାରକ୍ରାଫ୍ଟ ରହିଛି। ଠିକ୍ ସେହିପରି ପାକିସ୍ତାନ ବାୟୁସେନା ପାଖରେ 70,000 ସକ୍ରିୟ ସୈନ୍ୟ, 8,000 ରିଜର୍ଭ ଫୋର୍ସ, 970ରୁ ଅଧିକ ଏୟାରକ୍ରାଫ୍ଟ ରହିଛି। ଯଦି ଆମେ ଫାଇଟର ଜେଟ୍ କଥା କହିବା, ଭାରତ ପାଖରେ ରହିଛି ରୁଷ ନିର୍ମିତ 283ଟି ସୁଖୋଇ 30 ଏମ୍କେଆଇ। ଏହି ଅତ୍ୟାଧୁନିକ ଯୁଦ୍ଧ ବିମାନ କଠିନରୁ କଠିନ ପାଗରେ ବି ଯୁଦ୍ଧ ଲଢ଼ିବା ପାଇଁ ସକ୍ଷମ। ମଲ୍ଟିରୋଲ ଫାଇଟର ଜେଟ୍ କଥା ଯଦି କହିବା, ତେବେ ଭାରତ 36ଟି ଡାସଲ୍ଟ ରାଫେଲ ଫାଇଟର ଏୟାରକ୍ରାଫ୍ଟ, 69ଟି ମିକୋୟାନ ମିଗ୍ 29, 59ଟି ମିରାଜ, 123ଟି ତେଜସ୍ ଯୁଦ୍ଧ ବିମାନ ଅର୍ଡର ଦିଆଯାଇଛି। ଏବେ ଭାରତ ପାଖରେ ରହିଛି 5ଟି ତେଜସ୍, 139ଟି ସେପର କ୍ୟାଟ୍ ଜାଗୁଆର ଏବଂ 125ଟି ମିଗ୍ 21 ବାଇସନ ଏୟାରକ୍ରାଫ୍ଟ ରହିଛି। ସେହିପରି ପାକିସ୍ତାନ ପାଖରେ ଆମେରିକା ତିଆରି 75ଟି F-16, 134ଟି ଚୀନ ନିର୍ମିତ JF-17 ରହିଛି। ଏହାଛଡ଼ା 80ଟି ମିରାଜ 3 ଫାଇଟର ଜେଟ୍, 90ଟି ମିରାଜ 5 ଏବଂ 140ଟି F-7 PG କାର୍ଯ୍ୟକ୍ଷମ ଅବସ୍ଥାରେ ରହିଛି। କିନ୍ତୁ ସେଥିମଧ୍ୟରୁ F-16 ଏବଂ F-17କୁ ଛାଡ଼ିଦେଲେ ଆଉ କୌଣସି ଯୁଦ୍ଧ ବିମାନ ମଲ୍ଟିରୋଲ ଫାଇଟର ଜେଟ୍ ନୁହେଁ। ଫିକ୍ସଡ ୱିଙ୍ଗ ଏୟାରକ୍ରାଫ୍ଟ କଥା କୁହାଗଲେ ଭାରତ ତୁଳନାରେ ପାକିସ୍ତାନ ବହୁତ ପଛରେ ରହିଛି। ଭାରତ ପାଖରେ ମୋଟ 897ଟି ଫିକ୍ସଡ ୱିଙ୍ଗ କମ୍ପାକ୍ଟ ଏୟାରକ୍ରାଫ୍ଟ ରହିଛି। ସେହି ତୁଳନାରେ ପାକିସ୍ତାନ ପାଖରେ 755ଟି ଫିକ୍ସଡ ୱିଙ୍ଗ ଲଢୁଆ ଏୟାରକ୍ରାଫ୍ଟ ରହିଛି। ଭାରତୀୟ ବାୟୁସେନା ପାଖରେ 22ଟି ଆପାଚେ ଆଟାକ୍ ହେଲିକପ୍ଟର ଥିବାବେଳେ 68ଟି HAL light compact helicopter, 15ଟି Chinook heavy lift helicopter, 150ଟି MI-17B ରହିଛି। କିନ୍ତୁ ପାକିସ୍ତାନ ପାଖରେ କୌଣସି ଏପରି କମ୍ବାକ୍ଟ ହେଲିକପ୍ଟର ନାହିଁ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ପାକିସ୍ତାନ ବାୟୁସେନାର ସଂଖ୍ୟା, ଫାଇଟର ଏୟାରକ୍ରାଫ୍ଟ, ହେଲିକପ୍ଟର ସଂଖ୍ୟା ଭାରତୀୟ ବାୟୁସେନା ତୁଳନାରେ କିଛି ବି ନୁହେଁ। ତଥାପି ପାକିସ୍ତାନ ବାୟୁସେନା ଚୀନ ବଳରେ ବଳିଆନ ହେବାକୁ ଚେଷ୍ଟା କରୁଛି। Bureau report, Kanak news.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।